ଘନ କୁହୁଡ଼ିର ବଳୟ ଦେଖିବାକୁ ମିଳିଛି। ଆଜି ବି ଭୋରୁ ଘନ କୁହୁଡ଼ି ଯୋଗୁଁ ଭକ୍ତମାନେ ନୀଳଚକ୍ର ଦର୍ଶନ ନ ପାଇ ନିରାଶ ହୋଇଥିଲେ। ଆଉ ପତିତପାବନଙ୍କୁ ମଧ୍ୟ ଦୂରରୁ ସ୍ପଷ୍ଟ ଭାବେ ଭକ୍ତମାନେ ଦର୍ଶନ କରିପାରିନାହାନ୍ତି। ପ୍ରବଳ ଘନ କୁହୁଡ଼ି ସତ୍ତ୍ୱେ ପ୍ରଭୁଙ୍କ ଉପାସନାରେ ଲାଗି ପଡ଼ିଛନ୍ତି ସେବାୟତ ଭକ୍ତ। ଘନ କୁହୁଡ଼ି ଯୋଗୁଁ ବଡ଼ଦାଣ୍ଡ ଏବଂ ସହରର ବିଭିନ୍ନ ସ୍ଥାନରେ ଜୀବନଯାତ୍ରା ବେଶ୍ ପ୍ରଭାବିତ ହୋଇଥିଲା। ଦିନରେ ବି ଲାଇଟ୍ ଜାଳି ଗାଡ଼ି ମୋଟର ଚଳାଚଳ କରିଥିଲା। ସେପଟେ କୁହୁଡ଼ି ସତ୍ତ୍ୱେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। କୁହୁଡ଼ି ସହ ଥଣ୍ଡାର ମଜା ନେଉଛନ୍ତି ପର୍ଯ୍ୟଟକ। ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଘନ କୁହୁଡ଼ିର ଆସ୍ତରଣ ନଜରକୁ ଆସିଛି ଏବଂ କୁହୁଡ଼ି ଭିତରେ ନୀଳଚକ୍ର ବି ଦୃଶ୍ୟମାନ ହୋଇନାହିଁ। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଗୋଟେ ପଟରେ ଆମେ ରାଜଧାନୀର ଦୃଶ୍ୟ ଦେଖାଉଛୁ ଏବଂ ରାଜଧାନୀ ସହିତ ଯେମିତି ଭାବରେ ଘନ କୁହୁଡ଼ିର ବଳୟ ଦେଖିବାକୁ ମିଳିଛି ଶ୍ରୀକ୍ଷେତ୍ରରେ ମଧ୍ୟ। ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା ଏବଂ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ। ପତିତପାବନଙ୍କୁ ଦର୍ଶନ କରିପାରିନଥିଲେ, ନୀଳଚକ୍ର ଦର୍ଶନରୁ ମଧ୍ୟ ବଞ୍ଚିତ ହୋଇଥିଲେ, ନିରାଶ ହୋଇଥିଲେ ଭକ୍ତ। କିନ୍ତୁ ୟା ଭିତରେ ବି ଘନ କୁହୁଡ଼ି ସତ୍ତ୍ୱେ ଏବଂ ଥଣ୍ଡା ସତ୍ତ୍ୱେ ପର୍ଯ୍ୟଟକ ତା ସହିତ ଭକ୍ତଙ୍କର ସୁଅ ଛୁଟିବାରେ ଲାଗିଛି ଶ୍ରୀକ୍ଷେତ୍ରକୁ ଏବଂ ଗାଡ଼ି ମଟର ଚଳାଚଳରେ ମଧ୍ୟ ସମସ୍ୟା ଭୋଗ କରିଛନ୍ତି ଲୋକେ। ଦିନରେ ବି ଲାଇଟ୍ ଜାଳି ଗାଡ଼ି ମଟର ଚଳାଇବାକୁ ବାଧ୍ୟ ହୋଇଛନ୍ତି ଲୋକେ ଏବଂ କୁହୁଡ଼ି ସହ ଥଣ୍ଡାର ମଜା ନେଉଛନ୍ତି ପର୍ଯ୍ୟଟକ। ଆଜି ଭୋରୁ ଘନ କୁହୁଡ଼ି ଯୋଗୁଁ ଭକ୍ତମାନେ ନୀଳଚକ୍ର ଦର୍ଶନ ନ ପାଇ ନିରାଶ ହୋଇଥିଲେ ଆଉ ପତିତପାବନଙ୍କୁ ମଧ୍ୟ ଦୂରରୁ ସ୍ପଷ୍ଟ ଭାବେ ଦର୍ଶନ କରିପାରିନଥିଲେ ଭକ୍ତ। ସହଯୋଗୀ ଅକ୍ଷୟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ଟିକେ ଜାଣିବାକୁ ଚାହିଁବୁ ଦୃଶ୍ୟ କେମିତି ଥିଲା ଏବଂ ବର୍ତ୍ତମାନ ଦୃଶ୍ୟରେ କିଛି ପରିବର୍ତ୍ତନ ହେଲାଣି କି? ଭକ୍ତମାନଙ୍କୁ କେତେ ଅସୁବିଧା ହେଇଥିଲା ଘନ କୁହୁଡ଼ି?
ଦେଖନ୍ତୁ, ଧୀରେ ଧୀରେ କୁହୁଡି ଏବେ ଟିକେ ପ୍ରଶମିତ ହେଲାଣି, କିନ୍ତୁ ତଥାପି ଯଦି କହିବା ତେବେ ଯୋଉ 10ରୁ 15 ମିଟର ଘନ କୁହୁଡି ଥିଲା, ଏବେ ତା 1 କିଲୋମିଟର କୁହୁଡିର ପ୍ରାୟ ବଳୟ ପ୍ରବେଶ ସୃଷ୍ଟି ହେଇଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଏତେ ମାତ୍ରା ଆଜି କୁହୁଡି ଥିଲା କି ରାତିରୁ ଏତେ କୁହୁଡି କି ଲୋକମାନେ ଗାଡି ମଟର ଚଳାଚଳ କରି ଯିବାଟା ସମ୍ଭବପର ହଉନଥିଲା, କାରଣ ରାସ୍ତାଘାଟରେ ପ୍ରବଳ କୁହୁଡିର ଚାଦର ଛାଇଥିଲା। ଏବଂ ଶ୍ରୀମନ୍ଦିର କଥା କହିବା, ଶ୍ରୀମନ୍ଦିର ଯେହେତୁ ଭକ୍ତଙ୍କର ଥାଏ କି ସକାଳୁ ସକାଳୁ ସେମାନେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ନୀଳଚକ୍ରକୁ ଦର୍ଶନ କରିବେ, ସେଥିପାଇଁ ଯେତେବେଳେ ଶ୍ରୀମନ୍ଦିର ପାଖକୁ ଯାଇଥିଲେ ନୀଳଚକ୍ର ଦୃଶ୍ୟମାନ ହେଉନଥିଲା, କାରଣ କୁହୁଡିର ବଳୟରେ ନୀଳଚକ୍ର ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯାଇଥିଲା ଏବଂ ପତିତପାବନଙ୍କୁ ମଧ୍ୟ ଦୂରରୁ ଦେଖିବା ମଧ୍ୟ କଷ୍ଟସାଧ୍ୟ ହେଉଥିଲା ଏବଂ ଯାହାର କୁହୁଡିର ପ୍ରଭାବରେ ମଧ୍ୟ ଥଣ୍ଡା ମଧ୍ୟ ଅନୁଭୂତ ହେଉଥିଲା। କାରଣ ଆମେ ଦେଖିଥିଲେ କି 2-3 ଦିନ ଧରି ପ୍ରାୟ ଟିକେ ଗରମ ଅନୁଭୂତ ହଉଥିଲା, କିନ୍ତୁ ଆଜି ଏତେ ମାତ୍ରାରେ କୁହୁଡି ଥିଲା। ଏବେ ବି କୁହୁଡି ସହର ଭିତରେ ଟିକେ କମ ରହିଛି, କିନ୍ତୁ ରାସ୍ତାରେ ମଧ୍ୟ କୁହୁଡିର ବଳୟ ଦେଖିବାକୁ ମିଳୁଛି, କାରଣ ପୁରୀର ବିଭିନ୍ନ ଜାଗାରେ ଦେଖିବାକୁ କୁହୁଡି ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଆଜି ଏ କୁହୁଡିର ଅନୁଭୂତ ଫଳରେ ଥଣ୍ଡା ଅନୁଭୂତ ହେଇଛି, କିନ୍ତୁ ଭକ୍ତ ପର୍ଯ୍ୟଟକମାନେ ଯେଉଁମାନେ ପୁରୀରେ ଛୁଟି କାଟିବାକୁ ଆସିଥିଲେ, ଆଜି ସେମାନେ ଯେହେତୁ ଯାଉଥିଲେ, ସେମାନେ ସକାଳୁ ସକାଳୁ ନୀଳଚକ୍ରକୁ ଦର୍ଶନ କରି ପତିତ ଦର୍ଶନ କରି ଫେରିଥାନ୍ତି। ସେଇ ସମୟରେ ସେମାନେ କୁହୁଡି ଯୋଗୁଁ ନୀଳଚକ୍ରକୁ ଦେଖିପାରିନଥିଲେ ବା ବର୍ତ୍ତମାନ ଦର୍ଶନ କରିପାରିନଥିଲେ। କିନ୍ତୁ ଅନ୍ୟପଟେ ସେବାୟତ ମାନେ ମଧ୍ୟ ଏଇ କୁହୁଡି ଓ ଥଣ୍ଡା ସତ୍ତ୍ୱେ ମଧ୍ୟ ସେମାନେ ନୀତିକାନ୍ତି ସମ୍ପାଦନ କରିଛନ୍ତି। ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ତ ନିଶ୍ଚିତ ଭାବେ ଯଦି କହିବା, ଆଜି ଏ କୁହୁଡିର ବଳୟ ନିହାତି ଏବେ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରକୁ ଆଚ୍ଛାଦିତ କରି ରଖିଛି। ଏବେ ଟିକେ ଟିକେ
କୁହୁଡ଼ି ଯୋଗୁଁ ଲୋକଙ୍କର ଯାତାୟାତରେ କିଛି ସମସ୍ୟା, ଗାଡ଼ି ଚାଳନାରେ ସମସ୍ୟା?
ନିଶ୍ଚିତ ଭାବେ, କାରଣ ଆପଣ ଭିଜୁଆଲ ଦେଖିପାରୁଥିବେ କି ରାସ୍ତାରେ କେତେ ମାତ୍ରାରେ ଘନ କୁହୁଡି ରହିଛି। କାରଣ ଯେତେବେଳେ ସକାଳୁ ସକାଳୁ ଘରୁ ବାହାରିବା କୁହୁଡିରେ ସମ୍ଭବପର ହୁଏନି, କାରଣ ରାସ୍ତା ଦୃଶ୍ୟମାନ ହୁଏନି। ଦିନରେ ମଧ୍ୟ ଅର୍ଥାତ୍ ସକାଳ 7:30 8ଟା ଭିତରେ ମଧ୍ୟ ଲୋକମାନେ ଲାଇଟ୍ ଲଗେଇ ଯିବାକୁ ବାଧ୍ୟ ହେଉଥିଲେ, କାରଣ ଏତେ ମାତ୍ରାରେ କୁହୁଡି ଥିଲା। ଏବେ ଟିକେ କୁହୁଡି ଧୀରେ ଧୀରେ ପ୍ରଶମିତ ହେବା ଲାଗିଲାଣି, କିନ୍ତୁ ଅନ୍ୟପଟେ କହିବା ଯଦି ବିଭିନ୍ନ ଗାଁ ଗହଳି ମାନଙ୍କରେ ମଧ୍ୟ ଏବେ ମଧ୍ୟ କୁହୁଡି ଛାଇ ହେଇକି ରହିଛି, ଏବେ ମଧ୍ୟ କୁହୁଡି ରହିଛି। ଲୋକମାନେ ଘରୁ ବାହାରିବା, କର୍ମକ୍ଷେତ୍ରକୁ ଯିବା ମଧ୍ୟ ସମ୍ଭବପର ହେଉନାହିଁ। ସେପଟେ ପୁରୀରୁ ଯୋଉ ପର୍ଯ୍ୟଟକମାନେ ବିଭିନ୍ନ ଜାଗାକୁ ବୁଲାବୁଲି କରିବାକୁ ଯାଆନ୍ତି, ସାତପଡ଼ା ହଉ, କୋଣାର୍କ ହଉ, ସେମାନେ ମଧ୍ୟ ଯିବାରେ ମଧ୍ୟ ଟିକେ ସମସ୍ୟା ସୃଷ୍ଟି ହେଇଛି, କାରଣ ଗାଡି ଚାଳକମାନେ ମଧ୍ୟ ଗାଡି ନେଇକି ଯିବାକୁ ଅମଙ୍ଗ ହଉଛନ୍ତି, କାରଣ ଯେହେତୁ କୁହୁଡି ରହିଛି, କାଳେ କୌଣସି ଦୁର୍ଘଟଣା ଘଟିବ, ତେଣୁ ସେମାନେ ମଧ୍ୟ ଯାଉନାହାନ୍ତି। ତ ନିଶ୍ଚିତ ଭାବେ ଯଦି କହିବା, କୁହୁଡି ଗୋଟିଏ ପଟେ ପୁରୀ ସହର ଭିତରେ ଗୋଟେ ଥଣ୍ଡା ଅନୁଭୂତ ଆଣିଥିଲେ ମଧ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରୁଛି।
ମହାପ୍ରଭୁଙ୍କ ନୀତିରେ କିଛି ବିଳମ୍ବ ହୋଇଛି କି?
ନାଇଁ, ଶ୍ରୀମନ୍ଦିରରେ କୌଣସି ନୀତିକାନ୍ତି ପ୍ରଭାବିତ ହୋଇନାହିଁ, କାରଣ ଯାହାତୁ ଯେମିତି ତାଙ୍କର ସକାଳ ଭୋର 4:30ରୁ 5ଟା ଭିତରେ ଦ୍ୱାରପିଠା ନୀତି କରାଯାଇଛି ଏବଂ ଅନ୍ୟାନ୍ୟ ନୀତି ବଢିଛି, ନୀତିରେ କୌଣସି ପ୍ରଭାବ ନାହିଁ। କେବଳ ଭକ୍ତମାନଙ୍କର ନୀଳଚକ୍ରରେ ଦର୍ଶନ ଏବଂ ପତିତପାବନଙ୍କୁ ଦର୍ଶନରେ ଟିକେ ସମସ୍ୟା ବାଧା ସୃଷ୍ଟି ହେଇଛି, ଭକ୍ତମାନେ ନିରାଶ ହେଇଛନ୍ତି। ନହେଲେ ଅନ୍ୟପଟେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ସଠିକ ଭାବେ ଚାଲିଛି, ନୀତିକାନ୍ତି ଶୃଙ୍ଖଳିତ ହେଇଛି, ତ ଅନ୍ୟ କୌଣସି ପ୍ରଭାବିତ ହୋଇନି ନୀତିକାନ୍ତି। ତେଣୁ କୁହୁଡିକୁ ନେଇକି ସେଭଳି ଶ୍ରୀମନ୍ଦିର ନୀତିକାନ୍ତିରେ ସମସ୍ୟା ସୃଷ୍ଟି ହୋଇନାହିଁ।
ବିଲକୁଲ, ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ଘନ କୁହୁଡ଼ିର ବଳୟ ଦେଖିବାକୁ ମିଳିଥିଲା ଶ୍ରୀକ୍ଷେତ୍ରରେ ଏବଂ ଭକ୍ତମାନେ ନୀଳଚକ୍ର ଦର୍ଶନ କରିପାରିନଥିଲେ ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଏବଂ ଗାଡ଼ି ଚଳାଚଳରେ ମଧ୍ୟ ସମସ୍ୟା ଭୋଗ କରିଥିଲେ ଭକ୍ତ।